ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ରାସନ କାର୍ଡ଼ ଅଛି ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ସେ ସୂଚନା ବି ମଧ୍ୟ ଆପଣମାନଙ୍କୁ ମୁଁ ଆଜିର ଏ ଭିଡ଼ିଓରେ ମଧ୍ୟ ଦେଖାଇଦେବି। ଆପଣମାନେ ସେ ସୂଚନା ଦେଖିଲେ ହିଁ ବିଶ୍ୱାସ କରିବେ। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ କହିଥିଲି ମାନେ ସୂଚନା ଦେଖେଇବି ମାନେ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଏଇ ଜାଗାରେ ହେଲା, ଟିକେ ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଦେଖନ୍ତୁ ଏଇ ଜାଗାରେ କି କ'ଣ ସେ କହୁଛି। ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ଏ ଜାଗାରେ ନା, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଜ୍ଞା, ରାସନ କାର୍ଡ଼ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ବର୍ତ୍ତମାନ ଖୁସି ଖବର। ଆମ ଘରେ ବି ରାସନ କାର୍ଡ଼ ଅଛି, ଆମ ପାଇଁ ବି ହୁଏତ ଖୁସି ଖବର। ତ କ'ଣ ଖୁସି ଖବର ଆମେ ବର୍ତ୍ତମାନ ଜାଣିବା। ଏଣିକି 5 କେଜି ଅଧିକ ଚାଉଳ ମିଳିବ ହିତାଧିକାରୀଙ୍କୁ। ଆଜ୍ଞା, ଏତିକି ନୁହେଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ହେଲା, କ'ଣ ସେ ଦେଲା ପ୍ରଥମେ ନା, ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, ଏଣିକି 5 କେଜି ଅଧିକ ଚାଉଳ ମିଳିବ ହିତାଧିକାରୀମାନଙ୍କୁ। ତ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 19ଟି ଜିଲ୍ଲାରେ ପୂର୍ବରୁ ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇବାକୁ ଓଡ଼ିଶା ସରକାର ଆଜ୍ଞା ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ 3 ମାସ ପାଇଁ ଦେବାକୁ ଥିବା ଚାଉଳ ପାଇବେ। ତ ଜାଣିପାରିଲେ ଆପଣମାନେ, ଇଏ ଥିଲା ତା'ର ପ୍ରଥମ ସୂଚନା। ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ସେ ବିଷୟରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ତା'ର ପରବର୍ତ୍ତୀ ସୂଚନା ସେ କ'ଣ କହୁଛି ନା, ଏଇ ଜାଗାରେ ଦେଖନ୍ତୁ, ଏହା ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମଧ୍ୟ ଆସିବ। ହେଲା, ଜାଣିଲେ। ତାପରେ ଦେଖନ୍ତୁ କି ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ନିର୍ଦ୍ଦେଶ ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପୂର୍ବରୁ ଯୋଗାଇ ଦିଆଯାଇଥିବା 5 କିଲୋ ଚାଉଳ ବ୍ୟତୀତ ଅତିରିକ୍ତ ଚାଉଳ ମଧ୍ୟ ବଣ୍ଟାଯିବ। ଖାଲି ଏତିକି ନୁହେଁ କି 19ଟି ଜିଲ୍ଲାରେ କଲେକ୍ଟରମାନଙ୍କୁ ଅକ୍ଟୋବର 31 ସୁଦ୍ଧା ଚାଉଳ ଉଠାଇ ଏବଂ ଉଚିତ ମୂଲ୍ୟରେ ଦେଇ ନଭେମ୍ବର 10 ସୁଦ୍ଧା ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏ ସୂଚନା ହିସାବରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ଜାଣିଲେ, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଥିଲି କେବଳ ଗୋଟିଏ ଖୁସି ଖବର ନୁହେଁ, ବହୁତ ସାରା ଖୁସି ଖବର ସାମ୍ନାକୁ ଆସିଯାଇଛି। ତ ଆପଣମାନେ ବର୍ତ୍ତମାନ ଦୁଇଟି ଖୁସି ଖବର ଜାଣିଲେ। ତ ତା'ର ପରବର୍ତ୍ତୀ ସୂଚନା ଉପରେ ବର୍ତ୍ତମାନ ଆମେ ନଜର ପକାଇବା। ଆଉ ଗୋଟିଏ ଖୁସି ଖବର ବି ଆପଣମାନଙ୍କ ସାମ୍ନାକୁ ଆସିଯାଇଛି, ଆପଣମାନେ ବି ସେ ବିଷୟରେ ବର୍ତ୍ତମାନ ଜାଣିବେ। ତ ସେଥିପାଇଁ ଆଜ୍ଞା କହୁଛି, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ସୂଚନା ଆସିବ ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ତାପରେ ଏଇ ଜାଗାରେ କି କ'ଣ କୁହାଯାଉଛି ନା, କୁହାଯାଉଛି ଏହି ନିଷ୍ପତ୍ତି ଦ୍ୱାରା ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଆସୁଥିବା 8.28 ବା 8.28 ଲକ୍ଷ ପରିବାର ସମେତ 70.47 ଲକ୍ଷରୁ ଅଧିକ ପରିବାରର ପ୍ରାୟ 2.40 କୋଟି ବ୍ୟକ୍ତି ଉପକୃତ ମଧ୍ୟ ଏଥିରେ ହେବେ। ତ ପ୍ରତ୍ୟେକ ଅନ୍ତ୍ୟୋଦୟ ପରିବାର ଯେଉଁମାନେ ପୂର୍ବରୁ 35 କେଜି ଚାଉଳ ପାଉଥିଲେ, ଏବେ 3 ମାସ ପାଇଁ 40 କିଲୋଗ୍ରାମର ମଧ୍ୟ ଚାଉଳ ପାଇବେ ବୋଲି ମଧ୍ୟ ସେ କୁହାଯାଇଛି। ସେତେବେଳେ ମନ୍ତ୍ରୀ କହିଥିଲେ କି 97.40 ଲକ୍ଷ ପରିବାରର 3.25 କୋଟି ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଖାଦ୍ୟଶସ୍ୟ ମଧ୍ୟ ପାଉଛନ୍ତି। ତ ଜାଣିଲେ ଆପଣମାନେ ଏତିକି ଜିନିଷ। ପ୍ରଥମରେ ଗୋଟିଏ ଖୁସି ଖବର ଜାଣିଲେ, ଦ୍ୱିତୀୟରେ ଗୋଟିଏ ଖୁସି ଖବର ଜାଣିଲେ ଏବଂ ତୃତୀୟ ସୂଚନା ଯେତେବେଳେ ମୁଁ ବର୍ତ୍ତମାନ କହିଲି ଆପଣମାନଙ୍କୁ, ତୃତୀୟରେ ବି ମଧ୍ୟ ଗୋଟିଏ ଖୁସି ଖବର ଆପଣମାନେ ଜାଣିଲେ। ତ ଖାଲି ଏତିକି ନୁହେଁ, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି। ତ 4 ନମ୍ବର ଆହୁରି ବି ମଧ୍ୟ ଖୁସି ଖବର ଅଛି। 4 ନମ୍ବର ପଏଣ୍ଟ ଆପଣମାନେ ଜାଣନ୍ତୁ କି ସେ କ'ଣ କହୁଛି। ଦେଖନ୍ତୁ ଏଇ ଜାଗାରେ କି ଯାଞ୍ଚ ଚାଲୁଥିବା ବେଳେ 30,125 ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚିହ୍ନଟ ମଧ୍ୟ କରାଯାଇଥିଲା। ସେମାନଙ୍କ ନାଁ ତାଲିକାରୁ ମଧ୍ୟ ବାଦ ଦିଆଯାଇଛି। ଏଥିସହ 6,38,996 ମୃତ ବ୍ୟକ୍ତିଙ୍କ ନାମ ମଧ୍ୟ ଡାଟାବେସ୍ରୁ ଆଜ୍ଞା ହଟାଇ ଦିଆଯାଇଛି।
ଏହି ନାମ ଗୁଡ଼ିକ ବାଦ୍ ଦେବା ଦ୍ୱାରା ନୂତନ ଯୋଗ୍ୟ ଆବେଦନକାରୀଙ୍କୁ ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ସ୍ଥାନ ସୃଷ୍ଟି ହୋଇଛି ବୋଲି ସୂଚନା ହିସାବରେ ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ହେଲା ତ ସେ କ'ଣ କହୁଛି ନା, ଯାଞ୍ଚ ଯେତେବେଳେ ଚାଲୁଥିଲା କ'ଣ ନା ରାସନ କାର୍ଡ଼ର ଯେତେବେଳେ ଆପଣମାନେ ଜାଣିଥିବେ କି eKYC ମଧ୍ୟ ଯାଞ୍ଚ ଚାଲୁଥିଲା, ତ ସେ ସମୟରେ କ'ଣ କୁହାଯାଉଛି ନା 30,125 ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିଲା। ଅଯୋଗ୍ୟ ଯେଉଁମାନଙ୍କୁ କି ଇନ୍ଏଲିଜିବଲ୍ ମଧ୍ୟ କୁହାଯାଏ, ହେଲା ତ ସେମାନଙ୍କର ନାମ ବର୍ତ୍ତମାନ ତାଲିକାରୁ ବା ଲିଷ୍ଟରୁ, ରାସନ କାର୍ଡ଼ର ଲିଷ୍ଟରୁ ସେମାନଙ୍କର ନାମ ବାଦ ଦିଆଯାଇଛି। ତ ଜାଣିଲେ ଆପଣମାନେ ଏତିକି ଜିନିଷ। ତ ତାର ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ କି ମନ୍ତ୍ରୀଙ୍କ କହିବା କଥା, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପରେ ଏବେ ସୁଦ୍ଧା 2,05,384 ନୂଆ ପରିବାର, ଅର୍ଥାତ୍ 3,87,819 ନୂଆ ହିତାଧିକାରୀ ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ସାମିଲ କରାଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ 5,09,606 ନୂତନ ଆବେଦନ ପତ୍ରର ମଧ୍ୟ ଯାଞ୍ଚ କରାଯାଉଛି। ତ ଆପଣମାନେ ଜାଣିଲେ ଏସବୁ ଜିନିଷ, କେତେ ସବୁ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ରେ ରାସନ ସାମଗ୍ରୀ, ସରକାରଙ୍କ ପାଖରୁ ଯେଉଁ ମାଗଣା ରାସନ ସାମଗ୍ରୀ ଗୁଡ଼ିକ ଆସୁଥିଲା, ସେମାନେ ଯେଉଁ ନେଇଥିଲେ ସେଗୁଡ଼ିକୁ ଅଲରେଡ଼ି ବାଦ ଦିଆଯାଇଛି। ଆଉ ଯେଉଁମାନେ କି ଯୋଗ୍ୟ ଥାଇକି ବି ମଧ୍ୟ ଯେଉଁମାନେ ପାଉନଥିଲେ ବା ଏଲିଜିବଲ୍ ଥାଇକି ବି ମଧ୍ୟ ଯେଉଁମାନେ ପାଉନଥିଲେ, ସେମାନଙ୍କର ନାମ ମଧ୍ୟ ରାସନ କାର୍ଡ଼ର ଲିଷ୍ଟକୁ ଏଣ୍ଟ୍ରି କରାଯାଇଛି ବୋଲି କୁହାଯାଉଛି। ତ ଆପଣମାନେ ଜାଣିଲେ ଏତିକି ଜିନିଷ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆଜ୍ଞା ଏତିକି ଜିନିଷ ସାମ୍ନାକୁ ଆସିଥିଲା ବର୍ତ୍ତମାନ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।